ଝାଡା ବାନ୍ତିରେ 40 ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, 15 ରୁ ଉର୍ଦ୍ଧ୍ୱ ମେଡିକାଲରେ ଭର୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଳକ ଅନ୍ତର୍ଗତ ସୁସବା ପଞ୍ଚାୟତ ପୋଡାଗଡ଼ ଗ୍ରାମରେ ଆଜକୁ 4 ଦିନ ହେବ ଝାଡା ବାନ୍ତିରେ 40ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଓ 15 ଜଣରୁ ଉର୍ଦ୍ଧ୍ୱ ଖମାର ଓକଣିହାଁ ମେଡିକାଲ ରେ ଭର୍ତି ହୋଇ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମବାସୀଙ୍କ କହିବା ଅନୁସାରେ ଗ୍ରାମରେ ଥିବା ୱାଟର ସପ୍ଲାଇ ଟାଙ୍କିର ବିଶୁଦ୍ଧ ପାଣି ବିଭିନ୍ନ ଜାଗାରେ ପାଇପ ଫାଟି ଅପରିଷ୍କାର ପାଣି ପିଇ ଲୋକେ ଝାଡା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଯାହାକି ଟାଙ୍କିରେ ଘୋଡଣି ନାହିଁ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ପକ୍ଷୀ ସେହି ଟାଙ୍କି ଭିତରେ ମରିକି ପଡ଼ିବା ସହ ପବନରେ ଅଳିଆ ଆବର୍ଜନା ଆସି ଟାଙ୍କି ଭିତରେ ପଡ଼ିରହୁଛି। ଟାଙ୍କିକୁ କେବେ ସଫା କରାଯାଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଜକୁ 4 ଦିନ ହେବ ଏହି ଗ୍ରାମରେ ଝାଡା ବାନ୍ତି ହେବାପରେ ଗତକାଲିଠାରୁ ମେଡିକାଲ ଟିମ ପହଞ୍ଚି ଲୋକଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ଗତକାଲି ସୁଦ୍ଧା 31ଆକ୍ରାନ୍ତ ଥିବାବେଳେ ଆଜି 9 ଜଣ ଆକ୍ରାନ୍ତ ଥିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ପାଣିର ନମୁନା ସଂଗ୍ରହ କରିବା ସହ ଆଶା କର୍ମୀମାନଙ୍କୁ ଗାଁରେ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ଗ୍ରାମବାସୀ ତୁରନ୍ତ ୱାଟର ସପ୍ଲାଏ ଟାଙ୍କି ସଫା କରିବା ସହ ମରାମତି କରି ସାଧାରଣ ଜନତାକୁ ଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। କେଉଁ କାରଣରୁ ଝାଡ଼ାବାନ୍ତି ହୋଇଛି ତାହା ଏବେ ଅସ୍ପଷ୍ଟ ରହିଛି।